ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମୋ ସିନ୍ଦୂରର ଅଧିକାର ଦେଖିବାକୁ ପାଇବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ନତାଶା ଅମ୍ବିକାକୁ ମୁକ୍ତି ବୋଲି ପ୍ରୁଫ୍ କରିପାରିନଥିବେ। ଆଜି ସେ ଜାଗାରେ ଆଦି ସେଠି ଠିଆ ହେଇଥିବେ ଆଉ ସେ ଗୋଟେ ମିନିଟ୍ ବି ନ ରହି ଚାଲିଯିବେ। ତାପରେ ନତାଶା ଅମ୍ବିକାର ହାତକୁ ଧରି କହିବ, "ଓ, ଏଥିରୁ ତ ସ୍କିନ୍ ବାହାରି ଯାଇଛି। ଓ, now I got it, କାହିଁକି ଏ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କଲାନି। କେହି ମୋ କଥା ଉପରେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, but I am 100% sure, my baby, ଯେ ତୁ ହିଁ ମୁକ୍ତି। ଆଉ ମୁଁ ଏବେ ହିଁ ଯାଇକି ଆଦିଙ୍କୁ ଏସବୁ କଥା କହିଦେବି।" ତାପରେ ନତାଶା କ'ଣ ଅମ୍ବିକା ହିଁ ମୁକ୍ତି ବୋଲି ଆଦିଙ୍କୁ କହିପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଫ୍ରେଣ୍ଡସ୍, ଏବେ ନତାଶାଙ୍କ କଥା ଆଦି କ'ଣ ବିଶ୍ୱାସ କରିବେ କି ଆଉ ସେ ଜାଣିପାରିବେ କି ସିଏ ହିଁ ଅମ୍ବିକା, ସିଏ ହିଁ ମୁକ୍ତି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମୋ ସିନ୍ଦୂରର ଅଧିକାର। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।